ନିହାତି ଚାରି ପାଞ୍ଚ ପ୍ରକାର ଡ୍ରିଲ୍ କରୁଛ ନା ନାଇଁ? ଡ୍ରିଲ୍ କଲେ କଣ ହବ? ଦେହ ସୁସ୍ଥ ରହିବ। ଡ୍ରିଲ୍ କଲେ ଦେହ ସୁସ୍ଥ ରହିବ। ତାକୁ ଆମେ ସିନା ସ୍କୁଲରେ ଡ୍ରିଲ୍ କହୁଛେ, ଆମେ ଏଇଟା ଡ୍ରିଲ୍ ପିରିୟଡ଼ ନା ନାଇଁ? ପ୍ରତି ଶନିବାର 7ଟାରୁ 7:45, 8ଟା ଯାଏ ଆମର ଡ୍ରିଲ୍ କ୍ଲାସ୍ ହୁଏ। ସିଧା ବସ। ତେଣୁ ଆମେ ତାକୁ କହୁ ଯୋଗ। ଯୋଗ କଲେ ଆମ ଦେହ କଣ ହବ? ସୁସ୍ଥ ରହିବ। ଯୋଗ କଲେ ଆମ ଦେହ କଣ ରହିବ? ସୁସ୍ଥ ରହିବ। ଆମେ ସମସ୍ତେ ସୁସ୍ଥ ରହିବା, ବୁଝିପାରିଲ? ସୁସ୍ଥ ନ ରହିଲେ ଆମେ ଆଦୌ ଭଲ ପାଠ ପଢିପାରିବା ନାହିଁ। ତେଣୁ ଖାଲି ଯୋଗ କଲେ କଣ ସୁସ୍ଥ ରହିବା? ତା ସାଙ୍ଗରେ ସୁସ୍ଥ ରହିବାକୁ ହେଲେ ଭଲ ଭଲ ଖାଦ୍ୟ ଖାଇବା ନା ନାଇଁ? ଭଲ ଭଲ ଖାଦ୍ୟ ଖାଇବା। ତାହେଲେ ଯୋଗ କରିବା, ଭଲ ଖାଦ୍ୟ ଖାଇବା, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଆମ ଦେହ, ମନ, ଶରୀର କଣ? ଦେହ, ମନ, ଶରୀର ସୁସ୍ଥ ରହିବ ନା ନାଇଁ? ତେଣୁ ଆମେ ଆଜି ସିନା ମର୍ଣ୍ଣିଂ କ୍ଲାସ ସକାଳୁ ଆସି ଆମେ ସ୍କୁଲରେ ଯୋଗ କଲେ ବା ଡ୍ରିଲ୍ କଲେ, କିନ୍ତୁ ତମକୁ ସବୁବେଳେ କୁହନ୍ତି ଘରେ ପ୍ରତ୍ୟେକ ଦିନ ସକାଳୁ ବଡି ଭୋର ଉଠିବ, ବଡି ଭୋର ଉଠିବ, 5ଟା 5:30ରେ ଉଠିବ ଏବଂ ତା ସହିତ କଣ କରିବ? ନିଜର ନିତ୍ୟକର୍ମ ସାରିବ। 10 ମିନିଟ ହଉ, 15 ମିନିଟ ହଉ, 20 ମିନିଟ ହଉ, କଣ କରିବ? ଯୋଗ କରିବ ନା ନାଇଁ? ଯଦି ଘରେ ବସି ଯୋଗ ନ କରିପାରିବ, ତମେ କିଛି ସମୟ ଦୌଡ଼ିବ। କିଛି ସମୟ କଣ କରିବ? ଦୌଡ଼ିବ, ଚାଲିବ। ଆଉ ଯଦି ଅନେକ ପିଲା ଅଛନ୍ତି, ସାଇକେଲିଂ କରିବ, ବୁଝିପାରୁଛ ନା ନାଇଁ? ସିଡ଼ି ପାହାଚ ଚଢିବ। ଆଉ କଣ କରିବ? ସିଡ଼ି ପାହାଚ ଚଢିବ। 20 ମିନିଟ ହଉ, ବେଶୀ ସମୟ ନହେଲେ ଆଟଲିଷ୍ଟ 20 ମିନିଟ, 25 ମିନିଟ, ଅଧଘଣ୍ଟାଏ ପ୍ରତ୍ୟେକ ଦିନ ଏତିକ କର।
ଦେହ କମିଯିବ।
ଯଦି ପ୍ରତ୍ୟେକ ଦିନ ତମେ ଏତିକ କରିବ, ଆସ୍ତେ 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 କଣ ହବ? ତମର ଅଭ୍ୟାସରେ ପଡିଯିବ, ବୁଝିପାରୁଛ? ଅଭ୍ୟାସରେ ପଡିଯିବ। ସେଇ ଯୋଉ ଅଭ୍ୟାସଟା ତମ ପାଇଁ, ତମ ଭବିଷ୍ୟତ ପାଇଁ ତମକୁ ଭଲ ସମୟ ଆଣିଦବ। ଅଟୋମେଟିକ ତମ ଦେହ ସୁସ୍ଥ ରହିବ, ମନ ଭଲ ରହିବ, ତମେ ଭଲ ପାଠ ପଢି ପାରିବ। ପ୍ରତ୍ୟେକ କାମ ପାଇଁ ଆମକୁ କଣ ଦରକାର ଜାଣିଛ? ଅଭ୍ୟାସ ଦରକାର। ପ୍ରତ୍ୟେକ କାମ ପାଇଁ ଆମକୁ ଅଭ୍ୟାସ ଦରକାର। ଯଦି ଅଭ୍ୟାସ, କଥାରେ ଅଛି, ଅଭ୍ୟାସ ମୂଳେ ଏ ଜଗତ, ଅଭ୍ୟାସ ମୂଳେ ଏ ଯଦି ଆମେ ପ୍ରତ୍ୟେକ ଦିନ ସକାଳୁ ଭୋର ଉଠିବା ପାଇଁ ଅଭ୍ୟାସ ନ କରିବା, ଆମେ କୌଣସି କାମ କରିପାରିବା ନାହିଁ।
ଅଣ୍ଟା କମିଗଲାଣି ଛିଡ଼ା ଛିଡ଼ା।
ପାଠ ପଢିବା ପାଇଁ ଯଦି ସେମିତି ଅଭ୍ୟାସ ନ ରହିବ, ଆମେ ଭଲ ପାଠ ବି ପଢିପାରିବା ନାହିଁ। ନିଜକୁ ଭଲ ପାଠ ପଢିବା ପାଇଁ ଆମକୁ ଅଭ୍ୟାସ କରିବାକୁ ପଡିବ। ଯୋଗ କରିବା ପାଇଁ ଆମକୁ ଅଭ୍ୟାସ କରିବାକୁ ପଡିବ। ସଂସ୍କାରୀ ହେବା ପାଇଁ, ଶୃଙ୍ଖଳିତ ହେବା ପାଇଁ ଆମକୁ ଅଭ୍ୟାସ। ନା, ଆଜି କ୍ଲାସ ଚାଲିଛି, ମୁଁ ନୀରବରେ ବସିବି। କିନ୍ତୁ ତମମାନଙ୍କ ଭିତରେ ମୁଁ କୌଣସି, ତମେ ଡ୍ରିଲ୍ ପିରିୟଡ଼ ଆସିଲାଣି, ତମେ କେବେ ବି ଶୃଙ୍ଖଳିତ ହୋଇପାରୁନା। ପରସ୍ପର ଯେ ଦିଦି ଗୋଟେ କଣ କରୁଛନ୍ତି କି ଗୋଟେ ଅଫିସିଆଲି କାମ କରୁଛନ୍ତି, ମୁଁ ନୀରବରେ ବସିବି କି ନୀରବରେ ପଢିବି, ତମ ଦ୍ୱାରା ହେଇପାରୁନାହିଁ। ଘରେ କିନ୍ତୁ କିଛି କରୁନା ନା। ଘରେ ତମେ ଭାବୁଛ, ତମ ଗାର୍ଡିଆନ ମାନେ କହୁଛନ୍ତି ଯେ କିଛି ପାଠ ଦିଆହଉନି। କେତେ ପାଠ ଅଛି ତମକୁ? ପ୍ରତ୍ୟେକ ଦିନ କୁହାଯାଇଛି ହସ୍ତାକ୍ଷର ଲେଖିବ, ଇଂଲିଶ ହସ୍ତାକ୍ଷର ଲେଖିବ, ଓଡ଼ିଆ ହସ୍ତାକ୍ଷର ଲେଖିବ, ଇଂଲିଶ ପାରାଗ୍ରାଫ ଲେଖିବ, ଓଡ଼ିଆ ପାରାଗ୍ରାଫ ଲେଖିବ। ଓଡ଼ିଆ ପାରାଗ୍ରାଫ ଲେଖି ସାରିଲା ପରେ 10ଟା ୱାର୍ଡ କମ୍ପଲସରି, 10ଟା ଶବ୍ଦ। ଯୋଉ ଶବ୍ଦ 10ଟା ଲେଖିବ, ନୂଆ ନୂଆ ଶବ୍ଦ, କଷ୍ଟିକିଆ ଶବ୍ଦ 10ଟା ଲେଖିବ। ଇଂଲିଶରେ ସେମିତି କଷ୍ଟିକିଆ ଶବ୍ଦ 10ଟା ଲେଖିବ। ସବୁଦିନ ପ୍ରତ୍ୟେକ ଦିନର କାମ ତମେ ତାହା କରୁନାହଁ।
ଦିଆହେଇନି, କିଛି ପାଠ ଦିଆହେଇନି। ତାପରେ ସବୁଦିନ ମନେ ରଖିବା କଥା, ଯୋଉ ଗୁଡ଼ାକ ତମର ଟପିକ ଗୁଡ଼ା ପଢ଼ା ସରିଗଲାଣି, ତାର କାର୍ଯ୍ୟପୁସ୍ତିକା ବାରମ୍ବାର କରିବା, ବହିରେ ଥିବା କାର୍ଯ୍ୟପୁସ୍ତିକା ବାରମ୍ବାର କରିବା, ସେ ଟପିକଟାକୁ ଭଲ ଭାବରେ ପଢ଼ିବା, ଅଣ୍ଡରଲାଇନ୍ କଷ୍ଟ ଶବ୍ଦକୁ ଅଣ୍ଡରଲାଇନ୍ କରିବା, ଖାତାରେ ଲେଖିବା, ଘୋଷିବା। ଏସବୁ ତମ ପାଖରେ ନାହିଁ କି ତମେ କେବେ ବି ଚେଷ୍ଟା କରୁନା ଯେ ମୁଁ ବାରମ୍ବାର ବାରମ୍ବାର ଏ ପାଠଟାକୁ କେମିତି କରିବି, ଘୋଷିବି କି ମନେ ରଖିବି କି ନିଜେ ଲେଖିବି। କାହିଁକିନା ତମ ପାଇଁ କୌଣସି କଡ଼ା ନିୟମ ନଥିଲା। ଏବେଠାରୁ ତମ ପାଇଁ ପଞ୍ଚମ ଶ୍ରେଣୀ ପିଲା, ଏବେଠାରୁ ତମର କଡ଼ା ନିୟମ ଆସିଗଲା। ବୋର୍ଡ ପରୀକ୍ଷା ହବ, ତମକୁ ଆଟଲିଷ୍ଟ ଏତିକ ପରିଶ୍ରମ କରିବାକୁ ପଡ଼ିବ। ପାଠ କିଛି ନାହିଁ, ସେ କ'ଣ ହର୍ଲିକ୍ସ ହେଇଛି, କ୍ଷୀର ହେଇଛି ବୋଲିକି ପିଇଦବ ନା, କିନ୍ତୁ ଅଭ୍ୟାସ। ଗୋଟେ ପାଠକୁ ଯଦି ତମେ ବାରମ୍ବାର ଅଭ୍ୟାସ ନ କରିବ, ତାହେଲେ ସେ କେବେ ମନେ ରହିବ ନାହିଁ, କେବେ ମନେ ରହିବ ନାହିଁ। ତେଣୁ ସବୁବେଳେ ମନରେ ରଖିବ ଯେ ମୁଁ ନିଜେ କିଛି ପାଠକୁ ନିଜ ମୁଣ୍ଡ ଭିତରେ ରଖିବି ଏବଂ ମନକୁ ଲେଖିବି। ତାହେଲେ ତମେମାନେ ନିଜସ୍ୱ ଜ୍ଞାନ ଖାତାରେ କିଛି ପରିପ୍ରକାଶ କରିପାରିବ। ପରୀକ୍ଷା ହେଇଛି, ତମେ କଣ କଲ? ସେ ତାଠାରୁ ଦେଖିଦେଲା, ସେ ତାଠାରୁ ଦେଖିଦେଲା, ସେ ତାଠାରୁ ଦେଖିଦେଲା, ଲେଖିଦେଲା, ଖାତା ଦେଇଦେଲ। କିନ୍ତୁ ତା ଆଉ ନାହିଁ, ସରିଗଲା, ସେ ମଉକା ସରିଗଲା। ତେଣୁ ତମକୁ ଆଟଲିଷ୍ଟ ଅନ୍ୟଠାରେ ସେଣ୍ଟର, ଅନ୍ୟଠାରେ ଅନ୍ୟ ସ୍କୁଲରେ ସେଣ୍ଟର ପଡ଼ିପାରେ କି ତମ ସ୍କୁଲରେ ସେଣ୍ଟର ପଡ଼ିପାରେ, ଅନ୍ୟ ସ୍କୁଲରୁ ଟିଚର ମାନେ ଆସିପାରନ୍ତି, ଖାତା ବାହାରକୁ ଯିବ, ଆମର ବି ଅଫିସ ଖାତା ବି ଯାଇପାରେ, ବାହାରେ ବି ଦେଖାଇପାରେ। ତେଣୁ ତୁମମାନଙ୍କୁ କୁହାଗଲା, ପ୍ରଥମେ ସବୁଦିନ ଆଗ ନିଜ ନାଁ ଲେଖିବ, ସ୍କୁଲ ନାଁ ଲେଖିବ, ତାରିଖ ପକେଇବ, ସବଜେକ୍ଟ ଲେଖିବ। ଏତିକ ସବୁଦିନ ଅଭ୍ୟାସ କର, ତାହେଲେ ପରୀକ୍ଷା ଖାତାରେ ସେତିକି ଆଟଲିଷ୍ଟ ଠିକ୍ ହେଇପାରିବ। ବୁଝିପାରୁଛ? ଏବେ ବହୁତ ପିଲା ପାସ୍ କରିଗଲେଣି, କିନ୍ତୁ ୱାର୍ଡ ଲେଖିପାରୁନାହାନ୍ତି। ବ୍ୟାଙ୍କରେ ଆମର ଡିପୋଜିଟ୍ ଫର୍ମରେ ବା ୱିଡ୍ରାଲ ଫର୍ମରେ ଯଦି ଆଗ ଲେଖାଯାଉଛି, ଇଂଲିଶ ୱାର୍ଡ ଲେଖାଯାଉଛି, ଧର ତମର 5000 ଉଠେଇବାର ଅଛି, 500 ଲେଖା ହବ, 5000 ମାନେ 5000 ଲେଖା ହବ, ୱାର୍ଡ ଲେଖା ହବ, ତାପରେ ସଂଖ୍ୟାରେ ଲେଖା ହବ। କିନ୍ତୁ ବହୁତ ପିଲାଙ୍କର ସେଇଟା ଭୁଲ ହଉଛି, ନିଜ ନାଁ ବି ଦସ୍ତଖତ ବି ଭୁଲ ହଉଛି ବ୍ୟାଙ୍କରେ। ସେଟା କାରଣ କଣ? କାରଣ ତମର ଅଭ୍ୟାସ ନାହିଁ। କଥାରେ ଅଛି, ଅଭ୍ୟାସ ମୂଳେ ଏ ଜଗତ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆମେ ଅଭ୍ୟାସ କରିବା, ତାହେଲେ ଆମେ ଆଗକୁ ଭଲ ପାଠ ପଢ଼ିପାରିବା ଏବଂ ସମାଜରେ ସମ୍ମାନିତ ହେବା। ତେଣୁ କହିଲି, ତମେ ଯାହାକୁ କହିଲି ତାକୁ ମନେ ରଖ ଏବଂ କାର୍ଯ୍ୟରେ ଲଗାଅ। କାର୍ଯ୍ୟରେ ନ ଲଗାଇଲେ ତମେ କୌଣସି କାମରେ ସକ୍ସେସ୍ ହବ ନାହିଁ, ସଫଳତା ପାଇବ ନାହିଁ। ଆଉ ସବୁବେଳେ ମାନେ ନିଶ୍ଚିନ୍ତ ତମେ ସବୁବେଳେ ଗୋଟିଏ ଗୁଣକୁ ଦେଖୁଛି, ସେ ତା ସାଙ୍ଗରେ ଗପୁଛି, ସେ ତା ସାଙ୍ଗରେ ଗପୁଛି, ସେ ତା ସାଙ୍ଗରେ ଗପୁଛି। କାରଣ କଣ? ଗପିବା, ପାଠ ପ୍ରତି ଧ୍ୟାନ ନାହିଁ, ପାଠ ପ୍ରତି ଆଗ୍ରହ ନାହିଁ, ମନ ନାହିଁ। ତେଣୁ ଯାହାଫଳରେ ତମେ ତମର ଗପ ଚଲେଇଛ। ଯଦି ତା ଭିତରୁ ଦିଓଟି ତିନୋଟି ପିଲା ଯଦି ଭଲ ବାହାରନ୍ତେ, ସିଏ ପଢ଼ନ୍ତା, ସେ ତାକୁ ଦେଖନ୍ତା, ସିଏ ପଢୁଛି, ମୁଁ ପଢିବି, ସିଏ ପଢୁଛି। ଏସବୁ ଜିନିଷ କାହାରି ପାଖରେ ନାହିଁ। ତେଣୁ ଦୟାକରି କୁହାଯାଉଛି, ନିଜକୁ ଶୃଙ୍ଖଳିତ କର। ଶୃଙ୍ଖଳିତ ଲାଇଫ ମେଣ୍ଟେନ କଲେ, ନିଜ ଶୃଙ୍ଖଳିତ ହେଲେ ଜୀବନ ଶୃଙ୍ଖଳିତ ରହିବ। ତମେ କାଲି ସକାଳେ ବଡ଼ ହବ, ଚାକିରି କରିବ, ବାହା ହବ, ଛୁଆ ପିଲା ଜନ୍ମ କରିବ, ବାପା ମାଙ୍କୁ ପୋଷିବ, ପିଲା ଛୁଆଙ୍କୁ ପୋଷିବ, ଏସବୁ ବର୍ଡନ ତମ ମୁଣ୍ଡ ଉପରେ ଆସିଯିବ। କିନ୍ତୁ ଏବେଠାରୁ ଶିଖିଲେ ବଡ଼ ବୋଝକୁ ମୁଣ୍ଡେଇ ପାରିବ, ମୁଣ୍ଡେଇ ସଂସାରରେ ଚାଲିପାରିବ, ନହେଲେ ପଡ଼ିଯିବ। ତେଣୁ ଆଉ ମୋର କିଛି କହିବାର ନାହିଁ। ଏଣିକି ବହି ବାହାର କର, କାର୍ଯ୍ୟପୁସ୍ତିକା ବାହାର କର, ଆମର ପାଠ ଆରମ୍ଭ କରିବା।